ଖାଇଛୁ ନା ନାଇଁ? ଖାଇଛୁ ନା ଖାଇନୁ? ତୁ ତ ବେଶୀ ଦୁଷ୍ଟ। ଏଇଟା ଇଏ ବେଶୀ ଦୁଷ୍ଟ ହେଇଛି, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ। ଅନଉଛି କେମିତି ଦେଖ। ଟାଇମ୍ ହେଇଛି ସକାଳ 8ଟା। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଆମ ଗାର୍ଡ଼େନ୍ ଆସିକି ବୁଲିକି ଦେଖିବା, ଫୁଲ ଗାର୍ଡ଼େନ୍। ଆଉ ବାରିରେ ଏତେ ବଢ଼ିଆ ବଢ଼ିଆ ଶାଗ ସବୁ ହେଇଛି। ସବୁ ଆଜି ବୁଲିକି ଦେଖିବା। ଟାଇମ୍ ହେଉନି, ଆସିକି ଟିକେ ବୁଲାବୁଲି କରିବାକୁ ପଡ଼ିଯାଉଛି, ଟାଇମ୍ ହେଉନି। ଟିକେ ବାହାଘର ଦେଇଥିଲା ଆଉ ଟିକେ ବାହାରକୁ ପଳେଇଥିଲି କାଲି ନଣନ୍ଦ ଘରକୁ। ଏମିତି ମୋତେ ଜମା ଟାଇମ୍ ହେଉନି। ତ ଆଜି ଟିକେ ବାହାରେ ଟିକେ ବାରି ସବୁ ବୁଲିକି ଦେଖିବା। ଆଉ ଏପଟେ ସବୁ ଅଛି ଫୁଲ, ମାନେ ଫ୍ଲାୱାର ଗାର୍ଡ଼େନ୍, ଆଉ ସବୁ କିଚେନ୍ ଗାର୍ଡ଼େନ୍ ଏପଟେ ସବୁ ଅଛି। ଶାଗ ଫାଗ ସବୁ ଲାଗିଛି, ଅର୍ଗାନିକ୍ ଶାଗ ସବୁ। ଏ ଶାଗ ମାର୍କେଟରେ ମିଳିବନି। ଶାଗ ସାର ଫାର ଦେଇ ମିଳୁଛି ନା, ନିଜେ କଲେ ମାନେ ନିଜେ କଲେ ସାର ଫାର ପକାଉନୁ। ବଢ଼ିଆ ଶାଗ ପୁରା, ମସ୍ତ ମିଠା ଶାଗ ପୁରା। ଏଠି ମିମିଆ କିଛି ବାହାରିଲେ, ଆଜି ପଳେଇବ ତା ଘରକୁ। ବାମଡ଼ା।
ଯାଉଛି ବାମଡ଼ା।
ବାମଡ଼ା ପଳେଇଗଲା। ମୋତେ ଡାକିଲେ, ମୁଁ ଆଇଲି, ମୋ ଛାଡ଼ିକି ପଳେଇ ଯାଉଛି। ତାର ବାହାଘର ଅଛି, ଝିଆରୀ ବାହାଘର।
ନାଇଁ, ଗାଁରେ।
ଗାଁରେ ଗୋଟେ ବାହାଘର ଅଛି, ପଳେଇ ଯାଉଛି। ହଁ, ଯା, କେବେ ଆଇଲେ ଦେଖା ହବ ଆଉ। ରଖିଦେବି ନା? ହଉ, ତୁ ଯା, ଛାଡ଼ି ଦେଇଯିବି ଆଉ। ତୁ ବହୁତ ତାକୁ ଛୋଟ କରିନୁ ଆଉ ଟିକେ ଛୋଟ କରିଥିଲେ ହେଇଥାନ୍ତା। ସେ ବେଲ୍ଟାକୁ ଛୋଟ କରିବା କଥା, ବହୁତ ଲମ୍ବା ଅଛି। ଯା, ଯା। ତ ମୁଁ ଯାଏ ଘରକୁ, କାମ ଧନ୍ଦା ସାରିଦେଇ ତାପରେ ଆଜି ସବୁ ବୁଲିକି ଦେଖିବା। ପୁରା ବାରିଟା ଟୋଟାଲ୍ ପୁରା ବୁଲିକି ଦେଖିବା ଅଛି। ଆଉ ଏଠି ଦେଖନ୍ତୁ, ମୁଁ ତଳେ ଟିକେ ବସି ପଡ଼େ। ମୋ ଲୋରା ଏଠି କ'ଣ କରୁଛି? ଲୋରା, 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 ଆ, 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 ଦେଖ ଆସିବ କେମିତି। ଆ, ଆ, ତୁ ଶୋଇଥିଲୁ କି? ଶୋଇଥିଲୁ? ତୁ କ'ଣ କରୁଥିଲୁ? ତୁ କ'ଣ କରୁଥିଲୁ କଣ? ଚାଟିବ କେମିତି ଦେଖ ଏଇଠି। ସେ କେମିତି ହବ ଏବେ ଦେଖ। ଲୋରା, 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 ତୁ ଖାଇଛୁ ନା ଖାଇନୁ? ଖାଇଛୁ ନା ନାଇଁ? ଖାଇଛୁ ନା ଖାଇନୁ? ତୁ ତ ବେଶୀ ଦୁଷ୍ଟ। ଏଇଟା ଇଏ ବେଶୀ ଦୁଷ୍ଟ ହେଇଛି, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ। ଅନଉଛି କେମିତି ଦେଖ। ମଣିଷ ଗୁଡ଼ାକ ବିଶ୍ୱାସଘାତକ ହେଇପାରିବେ, କିନ୍ତୁ ଆମେ ଘରେ ରଖିବା, ପେଟ୍ ରଖିବା, ଇଏ କେବେ ବିଶ୍ୱାସଘାତ କାମ କରିବେ ନାହିଁ। ମାନେ ମଣିଷଙ୍କ ଠାରୁ ବି ବେଶୀ ବିଶ୍ୱାସୀ ଏମାନେ। ନା କ'ଣ କହୁଛୁ ଲୋରା, କହ, କ'ଣ କହୁଛି? ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ? ଖାଇଛୁ? ୟା ଗୋଟେ ଘରେ ଖୋଲା ସବୁ ବୁଲୁଥିଲା, ବନ୍ଧା ଜମା ହଉନଥିଲା। ଡେଇଁବ, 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 ଯାକୁ ଧରିବାକୁ ମଣିଷ ନାକେ ଦମ। ବାରି ଘର ପୁରା ଖେଦି ଦେବା କଥା। ସେଥିପାଇଁ ଆକୁ ବନ୍ଧା ହଉଛି ଏବେ, ଆଉ ଖୋଲା ହଉନି। ରବି ଏଠି ଶୋଇକି ଉଠି ଗାଧେଇ ପାଧେଇ ଏଠି ବସି ଘୁମଉଛନ୍ତି। ତାଙ୍କୁ କିଛି କାମ ଦିଅ, ଇଏ କିଛି କାମ କରିବେ। ଏଇ ଦେଖ, ପଳେଇ ଯାଉଛନ୍ତି। ଦେଖ, ଦେଖ, ଦେଖ। ଆଉ କାମ ଦିଆହବ, ରୋଷେଇ ଆଜି କରିବି। ଏ ଭାତ ଡାଲି ଭଜା ଆଜି କରିବେ। ଏଠି ସୋହନ ଏବେ ଉଠୁଛି, ଏଠି ବସିଛି। ଏଠି ବାପା ବସିଛନ୍ତି ଏଠି। ଦାନ୍ତ ଘଷିଲୁଣୁ?
କହନା, ମୁଁ ଉଠଉଛି 2 ଘଣ୍ଟା ହେଲାଣି, ମୁହଁ ଧୋଇନି, କହୁଛି ଯିବା ପୁରା।
ଯାଉନୁ ରେ, ଯିବୁ ଏ ସାଙ୍ଗେ ବହି ଆଣିବାକୁ। ଆରେ ବାହାଘର ଭୋଜି ଖାଇ ପଳେଇବୁ, ଆଉ ଆଣିପାରିବୁ ନାହିଁ ପୁଣି, ଯା।
ବହୁତ ଦାନ୍ତ ପତ୍ର ଘଷେ, ପେଟର କିଛି ନାହିଁ ଏକାଠି।
କାଲି ତ କିଛି ଖାଇନି ଆଉ, କାଲି କିଛି ଖାଇନି ଆଉ, ଉପାସ ହେଇଛି।
ଉପାସ କହିଲା ପରା, ଭୋଜି ଖାଇଛି। ମୁଁ ଉଠିଲା ବେଳକୁ କହିଲା ଆମେ ଭୋଜି
କୋଉ ଭୋଜି ଖାଇଛ?
ଯାଇଥିଲା ନା ଖାଇବା ଭୋଜି ଆମେ ଖାଇଛୁ।
କାଲି ଖାଇଛ?
ଯାଇନଥିଲୁ।
ଓହୋ, ମୁଁ ଜାଣିନି, ମନେ ନାହିଁ।
ଆଉ।
ଓହୋ, ଫେରାଲ ଭୋଜି କାଲି ଖାଇଛ। ଏବେ ଟିକେ ବାହାରକୁ ପଳେଇ ଆସିଲି ବାରିକି। ଏଠି ବାରି ଆଜି ଦେଖିବା। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଦେଖନ୍ତୁ, ଲଙ୍କା ଗଛଟା କେମିତି ପାହାଡ଼ ଭଳିଆ ହେଇଛି। ଦେଖନ୍ତୁ ଲଙ୍କା ଗଛ, କେଡ଼େ କେଡ଼େ ବଡ଼ ଲଙ୍କା ଗଛ। ଏ ତ କ୍ୱାର୍ଟର, ଆଉ ପୁରୁଣା କ୍ୱାର୍ଟର ଭଳିଆ। କ୍ୱାର୍ଟର ବସିବ ଏତେ ଚକାଚକ ନଥିବ ନା, ପୁରୁଣା ବାରି ଘର ସବୁ ବେଶୀ ବେଶୀ ଥାଏ। ଦେଖନ୍ତୁ, ଲଙ୍କା ବି ବଢ଼ିଆ ବଢ଼ିଆ ହେଇଛି ଏଠି। ନାଲି ନାଲି ଲଙ୍କା ସବୁ ହେଇ ତଳେ ଶୁଖିଗଲାଣି, ନାଲି ନାଲି ଲଙ୍କା। ଏପଟେ ବି ଲଙ୍କା ହେଇଛି, ଭିତରେ ବି ସବୁ ଲଙ୍କା ହେଇଛି ଏଠି ସବୁ। ଆଉ ଏଇଟା ବାଇଗଣ ଗଛ।
ଏସବୁ ବାପା ଲଗେଇଛନ୍ତି, ଶ୍ୱଶୁର। ଶ୍ୱଶୁରଙ୍କ ହାତ ବଢ଼ିଆ, ଯାହା ଲଗେଇଦେବେ ପୁରା ସେ ଗଛ ପୁରା ଛନଛନ ହେଇକି ହେଇଯିବ ପୁରା। ତାଙ୍କ ହାତ ବଢ଼ିଆ ହାତ। ଏପଟେ ସବୁ ଖଡ଼ା ଗଛ ସବୁ ଲାଗିଛି। ଏଠି ହେଇଛି ପୋଇ ଗଛ, ଦେଖନ୍ତୁ କି ସୁନ୍ଦର ପୋଇ ଦେଖନ୍ତୁ। ମୁଁ ଗଲା ଦିଟା ପୋଇ ନେଇକି ଯିବି, ବଢ଼ିଆ ପୋଇ ହେଇଛି। ଏପଟେ କ'ଣ ବାଇଗଣ ଗଛ ନା କ'ଣ ଲାଗିଛି ଗୋଟେ। ଏଇଟା ଶାଗ ଗଛ, ଶାଗ ଏଇଟା କ'ଣ କୋଶଳା ଶାଗ, ଏଇଟା କୋଶଳା କି ନେଉଟିଆ କ'ଣ କେଜାଣି। କେତେ ହେଇ ଦେଖନ୍ତୁ ଶାଗ ଗଛ। ଏଇଟା ଖଡ଼ା ଶାଗ। ଏଇଟା ବି ଖଡ଼ା ଶାଗ। ଆଉ ଏଇଟା କଳମ ଶାଗ ଏପଟେ ହେଇଛି। ଏସବୁ କଳମ ଶାଗ। ଏଇଟା କଖାରୁ ଡଙ୍କ ସବୁ ମାଡ଼ିଛି। ପୁରୁଣା କ୍ୱାର୍ଟର ଯେଉଁ ଆଗରୁ ସବୁ ଅଛି, ସେସବୁ ବହୁତ ବହୁତ ଜାଗା ଥାଏ, ସ୍ପେସ୍ ବେସ୍ ଥାଏ। ଏବେ ଯେଉଁ ନୂଆ ଯେଉଁ କ୍ୱାର୍ଟର ସବୁ ହେଉଛି, ସବୁ ଆପାର୍ଟମେଣ୍ଟ ଷ୍ଟାଇଲ୍ରେ ହେଉଛି, ସେଠି ଜାଗା ଆଉ ମିଳୁନି ସେ ବାରି ଫାରି ଏମିତି କରିବା ପାଇଁ। ତ ସିଙ୍ଗିଲ୍ କ୍ୱାର୍ଟର ଯେମିତି ଏମିତି ସବୁ, ସେଠି ବାରି ଫାରି କରିବାକୁ ଟିକେ ସୁବିଧା ଥାଏ। ଆମେ ଯେମିତି ଉପରେ ରହିଛୁ, ସେ ଉପରେ କ'ଣ ଆମେ ଛାତ ଉପରେ କରୁଛୁ କିଚେନ୍ ଗାର୍ଡ଼େନ୍, ତଳେ କ'ଣ ଆଉ କରିହେବ? ଜାଗା ଥିବ ନା? ଏଇ ସୁବିଧା ହେଉଛି। ଏଇଟା ମିନି ଟଗର ଗଛ। ଏସବୁ ଶୋ ଗଛ ସବୁ ଲଗାଇଛି। ଆଉ ଫୁଲ ଗଛ, ଚଉରା, ଏଟା ଫୁଲ ଗଛ, ଏଠି ସବୁ ଫୁଲ ଗଛ ଅଛି। ତଳେ ସବୁ ଫୁଲ ଗଛ ଅଛି, ଗୋଲାପ ଫୁଲ, ରେଡ଼୍ ଗୋଲାପ, ଗୋଟେ ପିଙ୍କ ଗୋଲାପ। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ମିନି ଟଗର। ଏସବୁ ଟଗର ଗଛ। ଟଗର କ'ଣ ନା ଏଇଟା ଅଲଗା ଗଛ କ'ଣ ଗୋଟେ। ବଡ଼ ବଡ଼ କଢ଼ ହେଇଛି, ଏମିତି ଫୁଲ ହେଇଛି। ଏଇ ହେଇ ଦେଖେଇ ଦଉଛି। ଏଇଟା ଏଇ ଗଛରେ ଏଇ ଫୁଲ ଦେଖାଉ ଟଗର ଗଛ ଭଳିଆ, ଟଗର ଗଛ ନୁହେଁ ଏଇଟା। ଏଇ ଫୁଲ ଫୁଟିଛି। ଏଇଟା ଟଗର ଗଛ, ଏଇ ଟଗର ଗଛ ଏଇଟା, ଏଇ ଟଗର ଫୁଲ ହେଇଛି। ଏପଟେ ସବୁ ଲାଗିଛି କ'ଣ ସବୁ ଗଛ, କଳମ ଶାଗ ବୋଧେ ଇଏ କଳମ ଶାଗ। ଆଉ ଇଏ ବାଇଗଣ ଗଛ, ଏ ଖଡ଼ା ଗଛ ବଡ଼ ବଡ଼ ହେଇଗଲାଣି। ଏଇ ସବୁ ଶୋ ଗଛ ଲାଗିଛି ସବୁ। ଆଉ ଏପଟେ ସବୁ ଲାଗିଛି ଟଗର ଗଛ। ଏଇଟା ଗୋଟେ କ'ଣ ଔଷଧ ମେଡ଼ିସିନ ଗଛ ଗୋଟେ, ଏଇ ଗଛଟା ଯେଉଁ ଏଟା ମେଡ଼ିସିନ ଗଛ। ଏ ଡାଇବେଟିସ୍ ଲୋକମାନେ ଖାଆନ୍ତି। ଡାଇବେଟିସ୍ ଲୋକ ଆକୁ ବାଟିକି ସକାଳୁ ଜୁସ୍ କରି ପିଅନ୍ତି, ସେଇଟା ଦେହ ପାଇଁ ବହୁତ ଭଲ। ଗଛର ନାଁଟା କ'ଣ ମୁଁ ଜାଣିନି, ମନେ ପଡ଼ୁନି କ'ଣ ନାଁଟା। ଏଠି ଅପରାଜିତା ଫୁଲ ଅଛି।
ସେଇଟା ବାଲି ଫୁଲ ସେଇଟା।
ଏଇଠି ରିନା ଅନେଇଛି।
ସେଇଟା ହେଲା ଇଏ ଗଛ।
ସେ କୋଉ ଗଛ କହିଲ?
ଏ ଯୋଉ ଝୁଡ଼ଙ୍ଗ।
ନା, ଏଇ ଯେଉଁ ଡାଇବେଟିସ୍ ପାଇଁ ଯେଉଁ ପିଅନ୍ତିନି ଯେଉଁ ଗଛଟା, ସେଇଟା କ'ଣ ଗଛ ନା ମନେ ଅଛି?
ଡାଇବେଟିସ୍ ପାଇଁ ପିଅନ୍ତି।
ହଁ, ତା ନା ଗଛ ନା କ'ଣ?
ଗଛ ନାଁ ମୁଁ ଜାଣିନି।
ସେଇ ତ କଥା, ଜାଣିଥିଲି ଯେ ମନେ ପଡ଼ୁନି।
ଜାଣିଥିବ।
ଏପଟେ କଖାରୁ ଟଙ୍କ ସବୁ ହେଇଛି, କଖାରୁ ଟଙ୍କ। ମୁଁ ଗଲାକୁ ନେବି ହେଲା ପୋଇ ଆଉ କଖାରୁ ଟଙ୍କ ଆଉ କଳମ ଶାଗ। ଦେଖୁଛନ୍ତି ପଳେଇ ଆସିଛନ୍ତି କେମିତି, ପଳେଇ ଆସିଛି କେମିତି ଦେଖନ୍ତୁ। ଗୋଟେ ଉପରୁ ପଇଲା। ରିନା ଦେଖିଲୁ ମୁଁ ପଳେଇ ଆସିଛି କେମିତି କହ। ଉପରୁ ସେ ଉପର ତାଳ ଗଛରୁ ଗୋଟେ ବାଉଙ୍ଗା ପଇଲା କେମିତି ଏଇଠି। ହଁ, ଦେଖୁଛୁ, ମୁଣ୍ଡରେ ପଡ଼ିଥାନ୍ତା ଏବେ।
ବାଇଗଣ।
ହଁ।
କଲରା, ତାଙ୍କର ସବୁ ରକମ ସବୁ।
ମୁଁ ଗଲା ନେବି ଶାଗ ସବୁ ହେଲା, ଖଡ଼ା ଶାଗ, କଳମ ଶାଗ।
ପୋଇ। କ'ଣ କହିଲୁ?
ନେଇଯିବ।
ହଁ।
ଗୋଟେ ତା ସୁନ୍ଦର ଫୁଟିବ ବଢିଆ।
ପୋଇ ନା? ହଁ। ଖାଲି ମୂଳରୁ ଟାଣିକି ନା ମନେ ପକେଇବୁ, ସନ୍ଧ୍ୟାବେଳକୁ ମନେ ପକେଇବୁ ଟିକେ। ଦେଖନ୍ତୁ, ସକାଳ ଏବେ 8ଟା। ଏଇଠି ବଢ଼ିଆ ଫୁଲ ମୁଁ ଦେଖିବାକୁ ଭୁଲି ଯାଇଥିଲି। ଦେଖନ୍ତୁ କି ସୁନ୍ଦର ଫୁଲ ହେଇଛି ଏଠି। ଏଠି ନୂଆ ପ୍ରକାର ଗଛ ହେଇଛି, କ'ଣ ଗୋଟେ କି ଗଛ କେଜାଣି, ବଢ଼ିଆ ଫୁଲ ହେଇଛି। ଦେଖିଲେ କି ସୁନ୍ଦର ଫୁଲ ହେଇଛି। ଓ, ସକାଳ 8:30 ହେଇଛି ଏବେ। ଖରା ଯେ ଖରା ଯେ କହିବାର ନାହିଁ, ପ୍ରବଳ ଗରମ, ରହିହେଉନି। ଭିତରକୁ ଯିବା, ରହିପାରିବିନି ଗରମରେ, ପ୍ରବଳ ଗରମ ହେଉଛି।
ମ୍ୟାଡ଼ାମଙ୍କର
କ'ଣ ଆଇଲ? ହଉ ହଉ।
ବେଙ୍ଗଲୋର ଟ୍ରେନ୍ ପଳେଇଗଲା ତାକି ଥରେ ଆଣିକି।
ଦେଇ ପଳେଇଲା।
ନେଇନାହାନ୍ତି, ପଳେଇଲେ। ତୁ ଗଲୁନି?
ଆଉ
ଇଏ ନା କାମ ଚାଲିନି।
କେମିତି ଯିବୁ? ଦେଖୁନୁ କେମିତି ଲୋକଟା ସେ, କେମିତି ପଳେଇଲେ, କେମିତି ଆମକୁ କେମିତି କହିନାହାନ୍ତି, ପଳେଇଲେ ତ।
ଇଏ କ'ଣ ଆମେ ବାହାରିନୁ କିଛି ନାହିଁ। ମୁଁ ବାହାରିନି କିଛି ନାହିଁ, ସେ ସବୁ ପଳେଇଲେ। ରବି କେମିତି ଯିବ, ମୁଁ କେମିତି ଯିବି? ଆମେ ବାଇକ୍ ନେଇ ଯିବା ରବି। ହଁ, ବାଇକ୍ରେ ପଳେଇବା। ତାପରେ ଖିଆ ପିଆ ଚାଲିଛି, ବରା, ସମ୍ବର ଆଉ ସେକ୍। ଇଏ ହେଲା ଗରମ ଗରମ ବରା ଆଉ ସମ୍ବର ଆଉ ଚଟନି ବି ଆସିଛି। ମୁଁ ଚଟନି ମୋତେ ଭଲ ଲାଗେନି, ମୁଁ ଆଣିନି। ଆଉ ବାରିରେ ବଢ଼ିଆ କାକୁଡ଼ି ହେଇଥିଲା ଗୋଟେ, ଆଣିଲି ତୋଳିକି ମୁଁ, ଛୋଟ କାକୁଡ଼ି, କୁନି କାକୁଡ଼ି ଗୋଟେ।
ଲଙ୍କା।
କାଲି ଗୋଟେ ହେଇଥିଲା ବଡ଼ ବଡ଼ କାକୁଡ଼ି ଆସିଥିଲା, ସେ ବାରି ବୋଧେ ଆସିଥିଲା କି କ'ଣ, ସାଇଜ୍ ସାଇଜ୍ କାକୁଡ଼ି। ଏ ଟମାଟୋ ବି ବାରିରେ ବଢ଼ିଆ ହେଇଛି ଟମାଟୋ। ମୁଁ ଗଲାକୁ ପୋଇ ନେବି, ଆଉ ସେ କଳମ ଶାଗ, ଆଉ ଇଏ ନେବି ଖଡ଼ା ଶାଗ, ସବୁ ନେଇକି ଯିବି, ଆଉ କଖାରୁ ଡଙ୍କ। ତ ମୁଁ ଯାଇ ଖାଇଦେଇ ଗୋଟେ ବାହାରେ ଗୋଟେ ପ୍ରୋଗ୍ରାମ୍ ଅଛି, ଗୋଟେ ଆଟେଣ୍ଡ କରିବାର ଅଛି ଗୋଟେ ପାର୍ଟି, ତ ମୁଁ ଯିବାକୁ ପଡ଼ିବ। ସିଜନକୁ ରେଡ଼ି କରିବା ପାଇଁ। ସିଜନ ବସି ତାର ଟିଭି ଦେଖିବାରେ ବ୍ୟସ୍ତ, ମାରିଓ ଦେଖିବାରେ ବ୍ୟସ୍ତ। ତ ମୁଁ ଯାଇ ଫଟାଫଟ ଖାଇଦେଇକି ରେଡ଼ି ହେଇକି ବାହାରି ଯିବା। ତ ଆଜିର ବ୍ଲଗ୍ଟି ମୁଁ ଏତିକି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and take care.
Then it's your chance to be ruthless.
Hey kid, don't ever let them get inside your head. They'll tell you what to do in life instead of everything you know that you could get. Don't let them guide your life towards regret.